ଧରାପଡ଼ିଲା ପାଠଶାଳାର ପାପ, ଧରିଲା ପୋଲିସ, ମାମୁଁ ଘରେ ପଶିଲା ମାଷ୍ଟରମାଇଣ୍ଡ। ତଦନ୍ତ ଚିଠିକୁ କରୁଥିଲେ ବାଟ ମାରଣା, ପିଲା ଯୋଗାଡ଼ ପାଇଁ ଗାଁ ଗାଁରେ ବୁଲୁଥିଲେ ଦଲାଲ। ଧୀରେ ଧୀରେ ଫିଟୁଛି ନକଲି ସାର୍ଟିଫିକେଟର ଅସଲି ଗୁମର। ପ୍ରଥମେ ବନୁଥିଲା ନକଲି ସାର୍ଟିଫିକେଟ, ଆଉ ଏବେ ପାପ ଲୁଚାଇବାକୁ ଚାଲିଛି କୁଚକ୍ରାନ୍ତ। ତଦନ୍ତ ପାଇଁ ଉତ୍ତରପ୍ରଦେଶ ଠିକଣାରେ ଯାଇଥିବା ଚିଠି ମିଳୁଛି ସାରଙ୍କ ପାଠଶାଳାରୁ। ବଲାଙ୍ଗୀରର ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ ମାମଲାରେ ସଂଦିଗ୍ଧ ଅଭିଯୁକ୍ତ କିଭଳି ନିଜର ପାପ ଘୋଡ଼ାଇବାକୁ ଚାଲ୍ ରଚୁଥିଲା, ଏବେ ତାହା ପଦାକୁ ଆସିଛି। ଡାକଘରେ ଡୁପ୍ଲିକେଟ୍ ସାର୍ଟିଫିକେଟର ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଲା ପୋଲିସ। ଆରମ୍ଭ ହେଲା ଖୋଳତାଡ଼। ସାର୍ଟିଫିକେଟ ନେଇଥିବା କିଛି ଆବେଦନକାରୀଙ୍କୁ ପଚରାଉଚରା ପରେ ତାଲା ଭାଙ୍ଗି କୋଚିଂ ସେଣ୍ଟର ଭିତରେ ପଶିଥିଲା ବଲାଙ୍ଗୀର ପୋଲିସ। ଆଉ ଇଏ ହେଉଛି ସେହି ପାଠଶାଳା, ଯେଉଁଠି ମେଧାବୀ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଚାଲିଥିଲା ଯୋଜନା। ତାଲା ଭାଙ୍ଗି କୋଚିଂ ଭିତରକୁ ପୋଲିସ ପହଞ୍ଚିବା ବେଳକୁ ଭିତରେ ଥାଇ ସବୁ ଡାଟା ଡିଲିଟ୍ କରୁଥିଲେ ଏହି ରାକେଟର ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର। ପ୍ରମାଣ ସବୁ ନଷ୍ଟ କରୁଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ପୋଲିସ। ଉଭୟ ଗୁରୁ ଆଉ ଚେଲା ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ରାତି ତମାମ ଜେରା କଲା। ଏହାର ଠିକ୍ ପରଦିନ ସକାଳୁ ସକାଳୁ ପାଠଶାଳାରେ ରେଡ୍ ମାରିଥିଲା ପୋଲିସ। ଗଦା ଗଦା ସାର୍ଟିଫିକେଟ ସହ ଡଷ୍ଟବିନ୍ ଭିତରୁ ମିଳିଥିଲା ସିଲ୍ ଓ ମୋହର। ଅଫିସ ଭିତରୁ ମିଳିଥିବା ଏକ୍ସଟର୍ନାଲ ହାର୍ଡଡିସ୍କରୁ ଦେଶର ପାଖାପାଖି 40ଟି ବଛା ବଛା ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ ତିଆରି କରାଯାଉଥିବାର ପ୍ରମାଣ ମଧ୍ୟ ପୋଲିସର ହସ୍ତଗତ ହେଲା। ପରେ ଥାନାକୁ ଆଣି ଉଭୟ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ଜେରା କରୁଛି ପୋଲିସ। ହେଲେ ଏତେ ସବୁ ପ୍ରମାଣ ମିଳିବା ପରେ ମଧ୍ୟ ଉଭୟ ନିଜ ଅପରାଧକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି।
ମୁଇଁ ନା ଆଜ୍ଞା ଟ୍ରେନିଂ ପ୍ରୋଗ୍ରାମ କୋଅର୍ଡିନେଟ୍ କରସି ଆଉ ଆପଣଙ୍କର CBSE, ICSE coaching ମୁଇଁ ହ୍ୟାଣ୍ଡେଲ୍ କରସି ଆଜ୍ଞା। ସେଟା ମାନେ ମୋ ବିଷୟରେ ମୋର କିଛି ଆଇଡ଼ିଆ ନାଇଁନ ଆଜ୍ଞା। ଆଜ୍ଞା, ମୁଇଁ ଇନ ପଢ଼ାସି ଆଜ୍ଞା। ମୁଇଁ କମ୍ପ୍ୟୁଟର ଟିଚର ଆଜ୍ଞା। ମାନେ କମ୍ପ୍ୟୁଟର ଟିଚର ଆଜ୍ଞା। ମୁଁ କମେଣ୍ଟ ସେ ବିଷୟରେ, ଏ ବିଷୟରେ କିଛି କମେଣ୍ଟ ଦେଇ ନାଇଁ ପାରେ ମୁଇଁ ଆଜ୍ଞା।
Law will take its own course.
Post office ଚାକିରି ଲାଗି କେତେ ଦଉଛନ୍ତି?
Law will take its own course.
ଏବେ ଟିକେ ଏହି ଘଟଣା ଓ ଏହି ଚିଠି ଉପରେ ନଜର ପକାନ୍ତୁ। ଦେଓଗାଁ ବ୍ଲକ ସାରସମାଲ ହାଇସ୍କୁଲର ଆଶୁତୋଷ ତାଣ୍ଡି ତାଙ୍କ ବିଇଡି ସାର୍ଟିଫିକେଟକୁ ନେଇ ପ୍ରଧାନ ଶିକ୍ଷକଙ୍କ ମନରେ ସୃଷ୍ଟି ହେଲା ସନ୍ଦେହ। ଯାଞ୍ଚ ପାଇଁ ସେ ଉତ୍ତରପ୍ରଦେଶ ଝାନ୍ସୀର ବୁନ୍ଦେଲଖଣ୍ଡ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ। ହେଲେ ପ୍ରଧାନ ଶିକ୍ଷକ ଲେଖିଥିବା ଚିଠିକୁ ମନୋଜ ମିଶ୍ରଙ୍କ ପାଠଶାଳାରୁ ଜବତ କରିଛି ବଲାଙ୍ଗୀର ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଉତ୍ତରପ୍ରଦେଶ ଠିକଣାରେ ଯାଇଥିବା ଚିଠି ପୁଣି ମନୋଜ ମିଶ୍ରଙ୍କ ପାଖକୁ ଆସିଲା କେମିତି? ଏମିତି ଅନେକ ଚିଠିକୁ ଜବତ କରିଛି ପୋଲିସ। ଆଉ ଏହିସବୁ ଘଟଣାକୁ ଦେଖିଲେ ଏହି କଳା କାରବାରର ଚେର ଯେ ବଲାଙ୍ଗୀରରୁ ଉତ୍ତରପ୍ରଦେଶକୁ ଲମ୍ବିଛି, ଏକଥା ସ୍ପଷ୍ଟ ହୋଇଯାଉଛି। ଗାଁ ଗାଁରେ ମଧ୍ୟ ଏନେଇ ମନୋଜ କିଛି ଦଲାଲ ଖଞ୍ଜିଥିବାର ସୂଚନା ମିଳିଛି। ଏମାନେ ଗ୍ରାହକଙ୍କ ଠିକଣା ଦେବା ସହ ସେମାନଙ୍କୁ ନେଇ ମନୋଜଙ୍କ ପାଖରେ ପହଞ୍ଚାଇଥାନ୍ତି। ଆଉ ମନୋଜଙ୍କ ନିର୍ଦ୍ଦେଶ ମିଳିବା ପରେ କାମରେ ଲାଗିପଡ଼ନ୍ତି ପାଠଶାଳାର କମ୍ପ୍ୟୁଟର ସାର୍ ଆଲୋକ ଉଦ୍ଗାତା। କମ୍ପ୍ୟୁଟର ଓ ଏହାର ସଫ୍ଟୱେୟାର ଗୁଡ଼ିକୁ ନେଇ ଉଚ୍ଚଶିକ୍ଷିତ ଆଲୋକ ଅବିକଳ ବିଭିନ୍ନ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ଓ ମାର୍କସିଟ୍ ପ୍ରିଣ୍ଟ ବାହାର କରିଦିଅନ୍ତି। ତାପରେ ଷ୍ଟାମ୍ପ ମାରି ରକମ ରକମର ଦସ୍ତଖତ କରନ୍ତି ଉଭୟ ମନୋଜ ଓ ଆଲୋକ। ତେଣୁ ଭେରିଫିକେସନ ପାଇଁ ଆସୁଥିବା ଚିଠି ବି ତାଙ୍କ ପାଖକୁ ପହଞ୍ଚିବା ପରେ ସେମାନେ ହିଁ ଏହାକୁ ଯାଞ୍ଚ କରି ପୁଣି ଦେଇଦିଅନ୍ତି ନକଲି ଭେରିଫିକେସନ ସାର୍ଟିଫିକେଟ। ତେଣୁ ଅନେକ ଜାଗାରେ ସନ୍ଦେହ ବି ଦୂର ହୋଇଯାଏ। ଏବେ ବି ଏଭଳି ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି ଶହ ଶହ କର୍ମଚାରୀ। ତେଣୁ ମାଷ୍ଟରମାଇଣ୍ଡ ମନୋଜ ସହ ସହଯୋଗୀ ଆଲୋକ ସମେତ ଆଜି ଯାଏ ପାଖାପାଖି 25 ଜଣ ଦଲାଲ ଓ ଅନ୍ୟମାନଙ୍କୁ ଅଟକ ରଖି ଘଟଣାର ଖିଅ ଖୋଜୁଛି ପୋଲିସ। ସେପଟେ ଆଗକୁ ବିଭିନ୍ନ ଦପ୍ତରରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିବା କର୍ମଚାରୀଙ୍କ ଉପରେ ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀରର ଉପଜିଲ୍ଲାପାଳ ଓ ଏସ୍ଡିପିଓ।
ନିଶ୍ଚିତ ଭାବରେ ଏ ବାବଦରେ ତ ବହୁତ ସମୟରେ ଗଣମାଧ୍ୟମରେ ଏ ବିଷୟ ପ୍ରକାଶିତ ହେଉଥିଲା, କାଁ ଭାଁ କେସ୍ ମାନେ ଆସୁଥିଲା। କିନ୍ତୁ ଗୋଟେ ସଂସ୍ଥା ଯେ ବଲାଙ୍ଗୀର ସହରରେ ଏଇ ଶିକ୍ଷଣ ସଂସ୍ଥାର ଆଳରେ ଏଇସବୁ କାର୍ଯ୍ୟକ୍ରମ କରୁଥିଲା ବୋଲିକିରି ଆଜି ଯେଉଁ ସର୍ଚ୍ଚ ଜାରି ରହିଛି, ତେଣୁ ନିଶ୍ଚିତ ଭାବରେ ଗୁଡ଼ାଏ ଅନ୍ୟାର୍ଥ ହେବ। ବିଭିନ୍ନ ବିଭାଗକୁ ଯିଏ ଯାଇଥିବ, ବିଭିନ୍ନ ବିଭାଗ ମଧ୍ୟ ତଦନ୍ତ କରାଯିବ ଭବିଷ୍ୟତରେ। ନିଶ୍ଚିତ ଭାବରେ ଯଦି ଏଠୁ ଟିପ୍ ଅଫ୍ ମିଳିଲା, ଏଠୁ ଲିଙ୍କ ବାହାରିଗଲା ଏବଂ କାଗଜପତ୍ର ମିଳିଲା, ତାହେଲେ ନିଶ୍ଚିତ ଭାବେ ସେଟା ଆଗକୁ ତ ଜାରି ରହିବ।
ଏବେ ତ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତା, ଦୁଇ ଜଣ ଅଛନ୍ତି, ସେମାନେ ଚଲାଉଥିଲେ।
କାଲି ଆମେ ଯେତେବେଳେ ରେଡ୍ ବି କଲୁ, ଯେତେବେଳେ ରେଡ୍ ବି କରାହେଇଛି, ତ ସେତେବେଳେ ବି ସେମାନେ 2 ଜଣ ହିଁ ପ୍ରେଜେଣ୍ଟ ଥିଲେ। ଆମେ ଦେଖୁଛୁ ଆଉ କିଏ କିଏ ତାର ଯଦି ଅଛି, କାହାର ଲିଙ୍କ ଆସିବ, ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ରହିଛି, ସ୍ପେଶାଲ ଟିମ୍ କାମ କରୁଛି ଏବଂ ସେଗୁଡ଼ାକ ଖୋଜି ନିଶ୍ଚିତ ବାହାର କରିବ।
ନକଲି ଆଗରେ ଫିକା ପଡ଼ୁଥିଲା ଅସଲି, ହେଲେ ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ତେଣୁ ଧରା ପଡ଼ିଲା ନକଲି। ହାଜତ ଭିତରେ ଅସଲି, ସାମ୍ନାକୁ ଆସିଲା ପାଠଶାଳାର ପାପ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।